ଚିକେନ ସେଣ୍ଟରରେ ଲୁଲୁଙ୍କ ଖୁଲ୍ଲମଖୁଲା ଗୁଣ୍ଡାଗର୍ଦ୍ଦି। ଦୋକାନରେ ପଶିଲା, ଗ୍ରାହକଙ୍କୁ ହାଣିଲା। ସିସିଟିଭିରେ ଧରାପଡ଼ିଲା ଲୁଲୁର ନାରକୀୟ କାଣ୍ଡ। ଚିକେନ ସେଣ୍ଟର ଭିତରେ ଦୀପକ ସେନାପତି ଓରଫ ଲୁଲୁଙ୍କ ଦାଦାଗିରି। ଦୋକାନ ଭିତରେ ଜଣେ ଗ୍ରାହକଙ୍କୁ ଖୁଲ୍ଲମଖୁଲ୍ଲା ଚିକେନ କଟା ଚାପଡ଼ରେ ହାଣିଲା। ପ୍ରଥମେ ଧକ୍କା ଦେଲା, ଆଉ ତାପରେ ମାରଣାସ୍ତ୍ରରେ କଲା ଆକ୍ରମଣ। ତେବେ ଏଭଳି ଏକ ଭୟାନକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ହାଟରେ ଥିବା ଚିକେନ ଦୋକାନରେ। ତେବେ ଆକ୍ରମଣ କରିଥିବା ଲୁଲୁର ଘର ହେଉଛି ତାଳପଡ଼ା ପଞ୍ଚାୟତର ଭାଲିଆପାଟଣାରେ। ଆଉ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ଖୁଣ୍ଟଳ ଗ୍ରାମର ରବୀନ୍ଦ୍ର ପ୍ରଧାନ। ତେବେ ଏହା ତାଙ୍କର ପ୍ରଥମ ଦାଦାଗିରି ନୁହେଁ, ସେ ଏମିତି ଆଗରୁ ମଧ୍ୟ ବହୁତ ଥର କରିଥିବା ବେଳେ ତା ନାଁରେ ଥାନାରେ କେସ୍ ମଧ୍ୟ ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଶୁଣନ୍ତୁ ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ଅଭିଯୋଗକାରୀଙ୍କ ସମ୍ପର୍କୀୟ।
କୁନୁ ଯେଉଁ ଆଇଥିଲା, ଇଏ ଥାନା ସେନାପତି, ଇଏ ଗଲା ତ ଗୋଟେ ଧକ୍କା ପକେଇଲା। ଇଏ ଗଲା, କାହିଁ ଆଜ୍ଞା ମାରୁଛ ନା, ଆଉ ଗୋଟେ ଧକ୍କା ପକେଇଲା। ଯେତେବେଳେ ପକେଇଲା, ଇଏ କହିଲା, କାହିଁ ଆଜ୍ଞା ମାରିଲ, କ'ଣ କାହିଁକି ମାରିଲି ବୋଲି କ'ଣ ଚୋଟ ଧଇଲା ତ ଫାର୍ସା ପକେଇଲା ଚୋଟ। ଆଉ
ଡେଲି ମଜୁରିଆ ପିଲାଟା, ସେ ମଜୁରୀ ନାଗି ସନ୍ଧ୍ୟାବେଳେ ଗଲା ଚିକେନ୍ ଟିକେ ଆଣିବା, ଆଜି ରବିବାର ବୋଲି ଚିକେନ୍ ଟିକେ ଆଣିବା, କେତେ ଆଶାରେ କେତେ ଇଏରେ ଯାଇଥିଲା। ତାକୁ ହଠାତ୍ ଆକ୍ରମଣ କରିବାଟା କେତେ ଦୂର ଦୁଃଖର ବିଷୟ ଦେଖିଲେ। ତାର ଅନେକ ସେ ପିଲା, ତାଙ୍କର ଛୋଟ ଛୋଟ ପିଲା, ସେ ଡେଲି ଅନେକ ଖଟିଲେ ଆଣି ପିଲାଙ୍କୁ ପୋଷେ। ସେ ଏବେ ତା ଅବସ୍ଥା ଏଇନା କ'ଣ ହେବ?
ଭଲ ଭାବେ ଟିକେ ନଜର ପକାନ୍ତୁ ସିସିଟିଭି ଫୁଟେଜକୁ। ଦୋକାନ ଭିତରେ ମାତ୍ର 4-5 ଜଣ ବ୍ୟକ୍ତି ରହିଥାନ୍ତି। ସେମାନଙ୍କ ମଧ୍ୟରେ ଥିଲେ ଗ୍ରାହକ ରବୀନ୍ଦ୍ର। ଚିକେନ କଟା ଚାଲିଥାଏ। ଚିକେନ ପାଇଁ ଲାଇନରେ ଠିଆ ହୋଇଥିଲେ ରବୀନ୍ଦ୍ର। କିଛି ସମୟ ପରେ ଦୀପକ ଅରଫ ଲୁଲୁ ସେଇ ଦୋକାନରେ ପଶିଲା। ପ୍ରଥମେ ରବୀନ୍ଦ୍ରଙ୍କୁ ଚାହିଁଲା, ତାପରେ କିଛି କଥା ନାହିଁ ସିଧା ରବୀନ୍ଦ୍ରଙ୍କୁ ଧକ୍କାଟିଏ ପକାଇଲା। ରବୀନ୍ଦ୍ର ତାଙ୍କୁ କିଛି ପଚାରୁଥିବାର ଦେଖିବାକୁ ମିଳୁଛି ସିସିଟିଭିରେ। ଏହାପରେ ସେ ଆଉ ଏକ ଶକ୍ତ ଧକ୍କା ପକାଇ ସିଧା ଦୋକାନରେ ଥିବା ଚିକେନ କଟା ଚାପଡ଼ ଉଠାଇଥିଲା। ଚିକେନ ଦୋକାନ ମାଲିକ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ସେ ନ ଶୁଣି ସିଧା ଯାଇ ରବୀନ୍ଦ୍ରଙ୍କୁ ଚୋଟ ପକାଇଥିଲା। ରବୀନ୍ଦ୍ରଙ୍କ ମୁଣ୍ଡରେ ନ ବାଜି ତାଙ୍କ କାନ ମୂଳରେ ବାଜିଥିଲା ଚିକେନ କଟା ଚାପଡ଼। ଏହାପରେ ଦୋକାନ ମାଲିକଙ୍କୁ ମଧ୍ୟ ଧମକାଉଥିବା ଦେଖିବାକୁ ମିଳୁଛି। ତାଙ୍କର ଏମିତି ଅନେକ କେସ୍ ଆଗରୁ ଥିବାବେଳେ ଏବେ ପୋଲିସର ପାରିବା ପଣିଆ ଉପରେ ଉଠିଛି ଅନେକ ପ୍ରଶ୍ନ। ତୁରନ୍ତ ତାଙ୍କ ବିରୋଧରେ କିଛି ଷ୍ଟ୍ରଙ୍ଗ ଆକ୍ସନ ନିଆଯାଉ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଥିବାବେଳେ ଆକ୍ରମଣର ଶିକାର ହୋଇଥିବା ରବୀନ୍ଦ୍ର ପ୍ରଧାନଙ୍କୁ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।